ଆଜି ହେଉଛି ପ୍ରିୟାର ବର୍ଥଡ଼େ, ସେଥିପାଇଁ ଆଜି ପ୍ରିୟାର ମନ ପସନ୍ଦ ଖାଇବା ବନେଇ ନେଇଛି। ଭାବିଲି କି ପୁଲାଉ ବନେଇ ନେବି। ତ ବିଟ୍, ଗାଜର, ଟମାଟୋ, ଆଳୁ, ସିମଲା ମିର୍ଚି, ଯାହା ଘରେ ପରିବା ଥିଲା ସବୁ ଗୁଡ଼ାକୁ ଛୋଟ ଛୋଟ କାଟି ନେଇଛି। ତାପରେ ତେଲ, ଜିରା, ତେଜପତ୍ର ପକେଇକିରି ସବୁ ପରିବା ଗୁଡ଼ାକ ପକେଇ ନେଇଛି। ତାପରେ ଟିକେ ଅଦାକୁ କଦୁକସ କରି ପକେଇ ନେଇଛି, ଆଉ ଟିକେ ପୁଲାଉ ମସଲା ଆଉ ଲୁଣ ପକେଇକିରି ତାକୁ ତେଲରେ ଭାଜି ନେଲି। ତାପରେ 2.5 ଗ୍ଲାସ୍ ମୁଁ ଚାଉଳ ଏଇଠି ନେଇଛି। ତ ସେପଟେ ମୁଁ 5 ଗ୍ଲାସ୍ ଗରମ ପାଣି କରିନେଇଛି, ତ ପୁଲାଉରେ ଦେଇନେଲି। ଏବେ ଦେଖନ୍ତୁ, ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା ସ୍ଲୋ ମିଡ଼ିୟମରେ। ତାପରେ ଆମର ପୁଲାଉ ରେଡ଼ି ହେଇଯିବ। ତାପରେ ଏପଟେ ବନେଇବି ଆମେ ମସରୁମ୍ ମସଲା। ତ ମସରୁମ୍ ଗୁଡ଼ାକୁ ଦେଖନ୍ତୁ, ଦୁଇ ଫାଳ ହେଇ ମୁଁ କରିନେଇଛି। ତାପରେ ମସଲା ରେଡ଼ି କରିବା। ପିଆଜ, ରସୁଣ, ଅଦା ସବୁ ତେଲରେ ଭାଜିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କୁକର୍ରେ ତେଲ, ଜିରା, ତେଜପତା, କଡ଼ିପତା ସବୁ ପକେଇକିରି ମସଲା ଗୁଡ଼ା ଭାଜି ନେଲି। ତାପରେ ଛତୁ ପକେଇ ନେଲି, ତାକୁ 2ଟା ସିଟି ଦେଇନେବା ସ୍ଲୋ ମିଡ଼ିୟମରେ। ଏବେ ଦେଖନ୍ତୁ, ପୁଲାଉ ଆମର ରେଡ଼ି, ମସରୁମ୍ ମସଲା ବି ରେଡ଼ି। ଏବେ ଯିବା ଖାଇବା, ଟେଷ୍ଟ କରିନେବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍।